ଅନୁଷ୍ଠାନ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ଭଞ୍ଜନଗରଠାରେ ଉପଖଣ୍ଡ ସ୍ତରୀୟ 75ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି।
ଆସନ ଅଳଙ୍କୃତ କରିବା ପାଇଁ।
ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱାମିତ୍ର ହରପାଲ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭଞ୍ଜନଗର ଅଟୋ ଚାଳକ ସଂଘ, ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ବରିଷ୍ଠ ନାଗରିକ ମଞ୍ଚ ଓ ଭଞ୍ଜନଗର ପ୍ରେସ୍ କ୍ଲବଠାରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଦର୍ଶକଙ୍କୁ ଆକର୍ଷଣ କରିଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବାଉଁଶଲୁଣ୍ଡିର ସର୍ବପୁରାତନ ପାଠାଗାର ରାଧାକୃଷ୍ଣ ପାଠାଗାର, ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ବଚପନ ପ୍ଲେ ସ୍କୁଲଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
St. Anne English Medium School Civilian, Senior Jagannath Maharana, Flagman A. Sai Kiran Patra. A. Sai Kiran Patra. St. Anne English Medium School Civilian. ସର୍ବ କନିଷ୍ଠ ଦଳ ପରି ଦେଖାଯାଉଥିବା ସର୍ବ ପଛରେ ରହିଥିବା ଦଳ ହେଉଛନ୍ତି ପେରେଡର ଆଜି ଆକର୍ଷଣୀୟ ଦଳ ହୋଇପାରନ୍ତି ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ସିଭିଲିଆନ। ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ସିଭିଲିଆନ, ସୁମିତ ବିଶ୍ୱାସ ଏବଂ ଫ୍ଲାଗମ୍ୟାନ ସାଇ ପ୍ରସାଦ ନାୟକ। ଫ୍ଲାଗମ୍ୟାନ ସାଇ ପ୍ରସାଦ ନାୟକ।
ଭଞ୍ଜନଗରରୁ ଅକ୍ଷୟ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।